ପିଲାମାନେ, ମିଶନ 100କୁ ସମସ୍ତଙ୍କୁ welcome. ଭାବୁଛି ସମସ୍ତେ ପରୀକ୍ଷା ପାଇଁ ଭଲସେ ପଢ଼ାପଢ଼ି କରୁଥିବ। ଆମେ ପୂର୍ବରୁ ଦୁଇଟି ବିଷୟ ସାରି ସାରିଛେ। ମିଶନ 100ର ତିନୋଟି ପାର୍ଟ ଆମେ ଅପଲୋଡ଼ କରିସାରିଛେ ଆଉ ସେଥିରେ ଦୁଇଟି ବିଷୟ ସାରି ସାରିଛେ। ଆଜି ଆମେ ଆଉ ଗୋଟେ ବିଷୟ ଦେଖିବା, ସେ ହେଉଛି ଆମର ପ୍ରଗତି, ସମାନ୍ତର ପ୍ରଗତି। ପ୍ରଥମେ ସମାନ୍ତର ପ୍ରଗତିର କିଛିଟା ସୂତ୍ର ଦେଖିବା, କିଛିଟା ସୂତ୍ର ମନେ ପକାଇବା, ତାପରେ ଆମେ ତା'ର MCQ discussion କରିବା। ପିଲେ, ଏଇ ଯେଉଁ ଭିଡ଼ିଓରେ ଯାହା ବି କିଛି ସର୍ଟ ଟାଇପ୍ ଡିସ୍କସନ୍ କରାଯାଉଛି, ସେସବୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। ତେଣୁ ତୁମେ ସବୁତକ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାକୁ ଲେଖିବ। ଥରେ ଦେଖିଲା ପରେ ଭିଡ଼ିଓଟି ତୁମେ ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମର କ'ଣ ହେବ ନା ସବୁ ଟେକ୍ନିକ୍ ଗୁଡ଼ା ସବୁ ମନେ ରହିବ। ତ ପିଲା, ଆମେ ଦେଖିବା ସମାନ୍ତର ପ୍ରଗତିରେ କ'ଣ ଥିଲା ନା, ସମାନ୍ତର ପ୍ରଗତିରେ ଯଦି ଗୋଟେ ମନେକର ସଂଖ୍ୟା ସିରିଜ୍ ଅଛି 2, ତାପରେ 4, ତାପରେ 6, ତାପରେ 8, ଏମିତି ଥିଲା। ଗୋଟେ କ'ଣ ନା ଗୋଟେ ପ୍ରଗତି, ସମାନ୍ତର ପ୍ରଗତି। କାହିଁକି ନା ସମାନ ସମାନ ଅନ୍ତର, 2 2 4, 4 2 6, 6 2 8, 2 2 ବଢ଼ୁଛି। ତେଣୁ ଏଇଭଳି ସମାନ୍ତର ପ୍ରଗତିରେ ଯଦି ଆମେ କହିବା ଇଏ ପ୍ରଥମ ପଦ ଏ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଚତୁର୍ଥ ପଦ, ସେଇଭଳି ଏନ୍ ତମ ପଦ ଆମେ ଜାଣିଛେ ସୂତ୍ର। ଏନ୍ ତମ ପଦକୁ ଆମେ କ'ଣ କହନ୍ତି ନା ଟି ଏନ୍। ଇଏ ହେଉଛି ଟି ୱାନ୍, ଇଏ ହେଉଛି ଟି ଟୁ ଦ୍ୱିତୀୟ ପଦ, ଇଏ ହେଉଛି ଟି ଥ୍ରୀ ତୃତୀୟ ପଦ, ଇଏ ଟି ଫୋର୍ ଚତୁର୍ଥ ପଦ। ସେଭଳି ଏନ୍ ତମ ପଦ ପାଇବାର ସୂତ୍ର ହେଉଛି ଟି ଏନ୍ ଇକ୍ୱାଲ୍ ଟୁ କ'ଣ ନା a plus n minus one into d। ତା ଅର୍ଥ ହେଉଛି ଆମେ ଏନ୍ ତମ ପଦଟି କେତେ। ଯଦି ମୁଁ କହିବି ଦଶମ ପଦ କେତେ ନା ଟି ଟେନ୍। ସେଇଭଳି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଯଦି ମୁଁ କହିବି ଦ୍ୱିତୀୟ ପଦ ପର୍ଯ୍ୟନ୍ତ ବା ପ୍ରଥମ ଦୁଇଟି ମିଶାଅ, 2 4 6 ହେବ, ତିନିଟା ମିଶାଅ, 2 4 6, 6 12। ଏଇଭଳି ଏନ୍ ଟି ପଦର ସମଷ୍ଟି ପାଇଁ ସୂତ୍ର କ'ଣ ଥିଲା? ସୂତ୍ର ପିଲା ତୁମେ ଆଗରୁ ପଢ଼ି ସାରିଛ, ଆମେ ସୂତ୍ର ଉପରେ ବେଶୀ ଯିବାନି, ସୂତ୍ର ତୁମେ ଘୋଷିବ। ତ ଏନ୍ ଟି ପଦର ସମଷ୍ଟି, କେବଳ ମୁଁ ତୁମକୁ ସୂତ୍ର କିଛିଟା ମନେ ପକାଇ ଦେଉଛି। ତ ଏନ୍ ଟି ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି କହୁଥିଲେ। ସୂତ୍ର କ'ଣ ଥିଲା ନା n by two into two a plus n minus one whole into d, ଇଏ ଥିଲା। କିମ୍ବା ଆଉ ଗୋଟେ ଆମେ ପକାଇ ପାରିବା n by two into a plus l। ଏ ହେଲା ପ୍ରଥମ ପଦ, ଏଲ୍ ହେଉଛି ଶେଷ ପଦ। ଆଚ୍ଛା, ଆଉ କ'ଣ ପଢ଼ିଥିଲେ ଆମେ ନା ଯଦି ଆମର ଏସ୍ ଏନ୍ ଦେଇଥିବ, ତାହେଲେ ଟି ଏନ୍ କେମିତି ପାଇବା ନା T n equal to S n minus S n minus one। ଏଇଭଳି କିଛି ସୂତ୍ର ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଦେଖିବା ନା, ଆଉ ଗୋଟେ ସୂତ୍ର ଥିଲା, ଯଦି T p is equal to q, ତାମାନେ ପି ତମ ପଦ କ୍ୟୁ ଆଉ କ୍ୟୁ ତମ ପଦ ପି। ତାହେଲେ ଏଇଭଳିଆ ଯଦି ସୂତ୍ର ଆମର ଥିବ, T m is equal to କେମିତି ପାଉଥିଲେ ନା p plus q minus m। ଇଏ ଗୋଟେ ସୂତ୍ର ପିଲେ, ଗୋଟେ ଟେକ୍ନିକ୍। ଏଇଭଳିଆ ପରୀକ୍ଷାର କୋଶ୍ଚିନ୍ ବି ଆସେ। ଆଉ କ'ଣ ପଢ଼ିଥିଲେ? ଏଭଳି ବହୁତ ସୂତ୍ର ଅଛି ଆମର। ସୂତ୍ର ସବୁ ବହିରୁ ଯାହା ଅଛି ତାକୁ ପଢ଼ିବ। ଆଚ୍ଛା, ଆଉ ଗୋଟେ ଭଲ ସୂତ୍ର ଥିଲା କ'ଣ ନା ଯଦି ଏ ଗୋଟେ ପଦ ହୁଏ ଆଉ ଏଲ୍ ଗୋଟେ ପଦ ହୁଏ, ଯଦି ଏ ଗୋଟେ ପଦ ହୁଏ ଆଉ ଏଲ୍ ଗୋଟେ ପଦ ହୁଏ, ତା ମଧ୍ୟରେ ଯଦି ଏନ୍ ଟି ମଧ୍ୟଙ୍କ, ଏ ଓ ଏଲ୍ ମଧ୍ୟରେ ଯଦି ଏନ୍ ଟି ମଧ୍ୟଙ୍କ ରହେ, ମଧ୍ୟଙ୍କ ପିଲେ କ'ଣ ନା 2 ଓ 8 ଯଦି ଗୋଟେ ପଦ ହେଲା, ତା ମଝିରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟଙ୍କ ବୋଲି କୁହାଯାଏ। ତ ମନେକର 2 ଆଉ 5 ଭିତରେ ମୁଁ ରଖିବି 3, ତାହେଲେ 2ରେ 1 ବଢ଼ିଲା ୟା 2 ବଢ଼ିଲା, ଏଇଟା ମଧ୍ୟଙ୍କ ହେବ ନାହିଁ। 2 ଆଉ ସପୋଜ୍ ଆମର ଅଛି 6, ତ 2 6 ଭିତରେ ମୁଁ ଯଦି 3 ରଖିବି ମଧ୍ୟଙ୍କ ହେବନି। କିନ୍ତୁ 2 6 ଭିତରେ ଯଦି ମୁଁ 4 ରଖିଦେବି, ତାହେଲେ 2ରୁ 2 ଅଧିକ ହେଲା, ଏଟା ବି 2 ଅଧିକ ହେଲା, ଏ ଗୋଟେ ମଧ୍ୟଙ୍କ ହେଇପାରିବ। ତ ଏଇଭଳି ଏନ୍ ଟି ମଧ୍ୟଙ୍କ ହେଲେ ଆମର ସୂତ୍ର କ'ଣ ଥିଲା? ଡି ପାଇବାର ସୂତ୍ର, ଡି ମାନେ ସାଧାରଣ ଅନ୍ତର, ଡି କେମିତି ପାଇବା ନା L minus a by n plus one। ବୁଝିହେଲା? ତ ଇଏ ଗୋଟେ ସୂତ୍ର ଆମେ ପଢ଼ିଥିଲେ। ଆଉ କ'ଣ ସୂତ୍ର ପଢ଼ିଥିଲେ ନା ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି n into n plus one, n ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ଇଣ୍ଟୁ ଆମର ଏନ୍ ସ୍କୋୟାର ହେଲା, n into n by n square। ଆଉ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus one by two। ଏହିସବୁ ସୂତ୍ର ଆମେ ପ୍ରଗତିରେ ପଢ଼ି ସାରିଛେ। ତୁମେ ତାକୁ ପ୍ରଥମେ ସୂତ୍ରକୁ ଭଲସେ ପଢ଼ିବ। ଯଦି ସୂତ୍ର କା ପାଖେ ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ସୂତ୍ର କିଛିଟା ମୁଁ ତୁମକୁ ଦେଇଦେବି। ତୁମେ ଯେଉଁ ଆମର ଅଛି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଲେ ମଧ୍ୟ କିଛି ସୂତ୍ର ତୁମେ ପାଇପାରିବ।
ତ ପିଲେ, ଆମେ ସୂତ୍ରକୁ ଏତିକି ରଖିବା। ତୁମ ସୂତ୍ରକୁ ଭଲସେ ପଢ଼ିବ। ଏବେ ଆମେ ଦେଖିବା କିପରି MCQ ସବୁ ପଡ଼ୁଛି। ପ୍ରଗତିରୁ ସବୁ କି କି ଭେରାଇଟିର MCQ ସବୁ ପଡ଼ିପାରିବ କୋଶ୍ଚିନ୍ ପରୀକ୍ଷାରେ, ଆମେ ତାକୁ ଦେଖିବା। ଦେଖ ପିଲେ, ଏଇଭଳିଆ କିଛି ସୂତ୍ର ଅଛି ଆମର। ତାକୁ ଦେଖିବା ଯେ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus one by two, ବା ତାକୁ ଆମେ କହିପାରିବା sigma n equal to n into n plus one by two। N ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି n into n minus one by two। ପିଲା, ଗଣନ ସଂଖ୍ୟା କହିଲେ କ'ଣ ନା 1ରୁ ଆରମ୍ଭ କରି 2, 3, 4 ଏଇଭଳିଆ। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ନା ଆମର 0ଠୁ ଆରମ୍ଭ ହେବ, 0, 1, 2। ତା ସୂତ୍ର ହେଉଛି ଏଇଭଳିଆ। ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଦେଖ, n into n plus one। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ତାପରେ କ'ଣ ଅଛି ନା T n equal to S n minus S n minus one। ତା ଅର୍ଥ ଯଦି ଆମେ ଟି 5 ବାହାର କରିବା, ଆମେ ଏସ୍ 5ରୁ ଏସ୍ 4 ମାଇନସ୍ କରିବା। ତ ଏ ଯେଉଁ ସୂତ୍ର ସବୁ ଅଛି, ଏ ସୂତ୍ରକୁ ଆମେ ଭଲସେ ପଢ଼ିବା। ଏ ସୂତ୍ରକୁ ଲେଖି ରଖିବା ଖାତାରେ, ଭିଡ଼ିଓକୁ ପଜ୍ କରିକିରି। ଏସବୁ ସୂତ୍ରର ଆବଶ୍ୟକତା ଅଛି। ବୁଝିଲା ପିଲେ? ତ ଏବେ ଆମେ ସୂତ୍ରକୁ ଏତିକି ରଖିବା। ଆମେ ଏବେ କିଛିଟା MCQ practice କରିବା। ଦେଖ ପିଲା, ଗୋଟେ କୋଶ୍ଚିନ୍ ଦେଇଛି। ପ୍ରଥମେ ଆମେ କିଛି ସହଜ ସହଜ କୋଶ୍ଚିନ୍ କରିବା, ତାପରେ ଧୀରେ ଧୀରେ ଡିଫିକଲ୍ଟକୁ ଯିବା। କୋଶ୍ଚିନ୍ ଦେଇଛି ଟି ଏନ୍। ଟି ଏନ୍ କହିଲେ ଏନ୍ ତମ ପଦ। ତ ଟି ଏନ୍ ଦେଉଛି 3 n minus one। ତ ସେ କହିଛି ଯେ T n equal to 3 n minus one ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଯେଉଁ ଏପି ଅଛି, ପ୍ରଗତି ଅଛି, ତାର ସାଧାରଣ ଅନ୍ତର କେତେ ହେବ? ଦେଖ ପିଲେ, ଆନ୍ସର୍ ତୁମେ କୋଶ୍ଚିନ୍କୁ ଦେଖିବ, ଲେଖିବ କେମିତି? ଦେଖ, ଡି ହେଉଛି ସାଧାରଣ ଅନ୍ତର କେତେ ନା 3 n minus one। ଏଇ ଯେ ଏନ୍ ସାଙ୍ଗରେ ଗୁଣ ହେଇକି କେତେ ଅଛି ନା 3 ଅଛି। ତ ଏନ୍ ସାଙ୍ଗରେ ଗୁଣ ହେଇକି 3 ଅଛି, ତେଣୁ ଉତ୍ତର 3 ହିଁ ହେବ। ତ କୋଶ୍ଚିନ୍ ଦେଖିଲ, ଆନ୍ସର୍ ଲେଖିଲ। ତ T n equal to 3 n minus one, ତାହେଲେ ଡି କେତେ ହେବ ନା 3। ଯଦି ମୁଁ କହିବି T n equal to 2 n plus two ବା 2 n plus five, ତାହେଲେ ଡି କେତେ? ଏଇଟା ଗୋଟେ ପ୍ରଗତି। ଯଦି ଆମେ ଟି ଏନ୍ ମନେକର ଏତିକି ପାଇଲେ, ତାହେଲେ ଏଇଟା ଗୋଟେ ପ୍ରଗତି, ତାର ଏନ୍ ତମ ପଦ ହେଉଛି ଏତିକି। ତାହେଲେ ସେଇ ପ୍ରଗତିର ସାଧାରଣ ଅନ୍ତର ଯଦି ମାଗିଲା, ତୁମେ ଦେଖିବ ଯେ ଏନ୍ ସାଙ୍ଗରେ କ'ଣ ଗୁଣ ହେଇକି ଅଛି ନା 3। ଏଇଟା ଅନ୍ତର ହେଉଛି 3। ଏଠି ଏନ୍ ସାଙ୍ଗରେ 2 ଗୁଣ ହେଇକି ଅଛି, ତ ଅନ୍ତର 2 ହେବ। ତ ତୁମର ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କେମିତି ହେଲା, ଏତେ ସହଜରେ ଟେକ୍ନିକ୍ ଆମେ କେମିତି କରିଦେଉଛେ? ଆକ୍ଚୁଆଲି ପ୍ରୋସେସଟା କ'ଣ? ଦେଖ, ମୁଁ ତୁମକୁ ବୁଝାଉଛି। ଏଇ ଏକ୍ଜାମ୍ପଲ୍ଟା ନେବା। ଆଚ୍ଛା, ମୋତେ କୁହ, ଟି ଏନ୍ ଯଦି 2 n plus 5 ହେଲା, ତାହେଲେ ଟି 1 କହିଲେ କ'ଣ? ପ୍ରଥମ ପଦ। ଆଚ୍ଛା, ଟି 1 କହିଲେ କ'ଣ ନା ଏନ୍ ଜାଗାରେ 1 ପକାଇବା। ତ 2 ଇଣ୍ଟୁ ଏନ୍ ମାନେ 1 ପକା, ତାହେଲେ କେତେ ହେବ? 2 କେ 2, 5 7। ଟି 2 ପକା, ତାହେଲେ 2 ଇଣ୍ଟୁ ଏନ୍ ଜାଗାରେ 2 ପକାଇବୁ। ତ ଯେଉଁଠି ଏନ୍ ଅଛି ସେଠି 2 ପକାଇବୁ। 2 ଦୁଗୁଣ 4, 4 5 କେତେ ହେଲା? 9। ଟି 3 ପକା, ତାହେଲେ ଟି ଏନ୍ରେ ଆମେ ଟି 1 ପକାଇଲେ ଟି ଏନ୍ ପ୍ରଥମ ପଦ ପାଇଲେ, 2 ପକାଇଲେ ଦ୍ୱିତୀୟ ପଦ, 3 ପକାଇଲେ ତୃତୀୟ ପଦ ପାଇଲେ। ତ 2 ଇଣ୍ଟୁ 3 ପ୍ଲସ୍ 5, 2 3 6, 5 11। ଦେଖ ପିଲେ, ଏପିଟା ଆମର କ'ଣ ହେଲା ନା 7 ହେଉଛି ପ୍ରଥମ ପଦ, ତାପରେ 9, ତାପରେ 11। ଦେଖ କେତେ ବଢ଼ୁଛି ନା 7ରେ 2 ବଢ଼ିଲା, 9ରୁ 7 ଗଲେ 2, 11 9 ଗଲେ 2। ଦେଖ, ଅନ୍ତର 2 ଆସୁଛି ନା ଆସୁନି? ଦେଖ, ଉତ୍ତର ଆମେ ମନରୁ ଦେଖିକି ଖାଲି ଲେଖିଥିଲେ। ଏବେ ଯାହା ପ୍ରୋସେସଟା ମୁଁ କହିଲି, ତେଣୁ କୋଶ୍ଚିନ୍ ଦେଖିବ ତ ଲେଖିବ। ଆଉ ଟି ଏନ୍ଟା କେବେ ଏଇଭଳିଆ ହେବନି। ଦୁଇଟାକ ଏନ୍ ପଦ ରହିବନି, ଗୋଟେ ଯାହାହେଲେ ରହିବ କନଷ୍ଟାଣ୍ଟ। ତେଣୁ ଯଦି T n equal to 7 n plus 5 ଅଛି, ଗୋଟେ ରହିଛି ଏନ୍ ତମ ପଦ ଆଉ ଗୋଟେ ଅଛି କନଷ୍ଟାଣ୍ଟ, ତାମାନେ ଏଇଟା ଅନ୍ତର କେତେ ହେବ ନା 7 ହେବ। ତ ପିଲେ, ଇଏ ଥିଲା ଗୋଟେ ଭେରାଇଟିର କୋଶ୍ଚିନ୍। ଯଦି ପରୀକ୍ଷାରେ ପଡ଼ିଲା, ତୁମେ ଆଖି ବୁଜିକି ଉତ୍ତର ଲେଖିବ ଗୋଟେ ସେକେଣ୍ଡରେ। ବୁଝିଲା? ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍। ଦେଖ ପିଲେ, ଏଇ ଯେଉଁ କୋଶ୍ଚିନ୍ ଦେଇଛି S n equal to n into n plus one। ପ୍ରଥମେ ଦେଖିଲେ ଆମେ ଟି ଏନ୍ ଦେଇଥିଲା, ଆମେ ଇଜିରେ କରିଦେଲେ। ଏଠି କିନ୍ତୁ ଏତେ ଇଜିରେ କରିହେବନି, ୟାକୁ ଟିକେ ପ୍ରୋସେସିଂ କରିବାକୁ ପଡ଼ିବ। ତ ଦେଖିବା କ'ଣ କରିହେବ ୟାକୁ। S n equal to n into n plus one ଦେଇଛି, ତାହେଲେ ସାଧାରଣ ଅନ୍ତର କେତେ? ପ୍ରଥମେ ଆମେ କ'ଣ ବାହାର କରିବା ନା ଟି ଏନ୍ ପାଇବା। ମୁଁ କ'ଣ କହିଥିଲି? ଟି ଏନ୍ କେମିତି ପାଇବା ନା ଟି ଏନ୍ ହେଉଛି S n minus S n minus one। ବୁଝିହେଲା? ଏଇ ସୂତ୍ର ଯେଉଁ ରହିଛି, ଆମେ ଏଇ ସୂତ୍ରକୁ ବେସ୍ କରି ବାହାର କରିବା। ତ ଏସ୍ ଏନ୍ ଦେଇଛି କେତେ ନା ଏସ୍ ଏନ୍ ହେଲା n into n plus one। ବଢ଼ିଆ। ଏସ୍ 1 କହିଲେ କ'ଣ ନା ଏସ୍ 1 ହେଉଛି 1 ଇଣ୍ଟୁ 1 ପ୍ଲସ୍ 1। ଯେଉଁଟା ଏନ୍ ଅଛି, ଆମେ 1 ପକାଇବା। ଏସ୍ ଏନ୍ ଦେଇଛି n into n plus one, ତ ଏସ୍ 1 କହିଲେ କେତେ ନା ଯେଉଁଟା ଏନ୍ ଅଛି ଆମେ 1 ପକାଇବା। 1 ଇଣ୍ଟୁ 1 ପ୍ଲସ୍ 1 କେତେ ହେବ ନା 1 ପ୍ଲସ୍ 1 2, 2 କେ 2। ତାହେଲେ ଏସ୍ 1 ହେଉଛି 2। ଏସ୍ 1 କହିଲେ କ'ଣ ନା ପ୍ରଥମ ପଦର ସମଷ୍ଟି। ବୋଲେ ପ୍ରଥମ ପଦର ସମଷ୍ଟି କହିଲେ କେତେ? 2। ତାର ଅର୍ଥ ପ୍ରଥମ ପଦଟା ହେଉଛି 2। ବୁଝିହେଲା? ତାହେଲେ ଟି 1 ହେଉଛି 1 ଆମର, ସରି, ଟି 1 ହେଉଛି 2। ଆମେ ପାଇଲେ ଏସ୍ 1 2, ତାର ଅର୍ଥ ହେଉଛି ଟି 1 ହେଉଛି 2। ଠିକ୍ ଅଛି। ଏସ୍ 2 କେମିତି ପାଇବା ନା ଏସ୍ ଏନ୍ ହେଉଛି n into n plus 1, S 1 ହେଉଛି 1 into 1 plus 1, S 2 ହେଉଛି 2 ଇଣ୍ଟୁ 2 ପ୍ଲସ୍ 1। ଯେଉଁଠି ଏନ୍ ଅଛି ଏଇଟା 2 ପକାଇବା। ତ 2 1 3, 3 ଦୁଗୁଣେ 6। ଆଚ୍ଛା ପିଲେ, ମୋତେ ଏବେ କୁହ, ଏଇଟା କ'ଣ କହିଛି ନା ଟି ଏନ୍ କେମିତି ପାଇବା ନା S n minus S n minus 1। ଏବେ କୁହ, ଟି 1 ତ ପାଇସାରିଛେ, ଟି 2 କେମିତି ପାଇବା ନା ଟି ଏନ୍ ହେଉଛି ଏସ୍ ଏନ୍ ମାଇନସ୍ ତା ପୂର୍ବଟା। ତ ଟି 2 ପାଇବାକୁ ହେଲେ ଏସ୍ 2 ମାଇନସ୍ ତା ପୂର୍ବଟା କିଏ? ଏସ୍ 1। ତ ମୋତେ କୁହ, ଏସ୍ 2 କେତେ ପାଇଲ ନା 6। ଏସ୍ 1 କେତେ ପାଇଥିଲ? ଏସ୍ 1 ପାଇଥିଲ 2। ତାର 6 2 ଗଲେ କେତେ ନା 4। ତ ଟି 1 କହିଲେ ପ୍ରଥମ ପଦ, ଟି 2 ହେଲା ଦ୍ୱିତୀୟ ପଦ। ତାହେଲେ ଏପି ଆମେ ପାଇଗଲେ। ଏପି କେମିତି ପାଇଲେ ନା ଟି 1 ହେଉଛି ପ୍ରଥମ ପଦ 2, ଟି 2 ହେଉଛି ଦ୍ୱିତୀୟ ପଦ 4। ତ 2 ପ୍ଲସ୍ 2 ବଢ଼ିଲା 4, 4 ପ୍ଲସ୍ 2 ବଢ଼ିବ 6, 6 ପ୍ଲସ୍ 2 ବଢ଼ିବ 8। ତାହେଲେ ଅନ୍ତର କେତେ ହେଲା? ସେ 2 ହିଁ ହେଲା। ବୁଝିହେଲା? ତ ପ୍ରଥମେ ଦେଖ କେମିତି ହେଲା। ଏଇଟା ଟିକେ ଡିଫିକଲ୍ଟ କୋଶ୍ଚିନ୍। ଏସ୍ ଏନ୍ ଦେଇଥିବ, ସେ ମାଗିବ ଯେ ସାଧାରଣ ଅନ୍ତର କେତେ। ତ ପ୍ରଥମେ କ'ଣ କରିବ ନା ଏସ୍ ଏନ୍ ଦେଇଛି, ଏସ୍ 1 ବାହାର କରିବ। ଏସ୍ 1 ଯାହା ଟି 1 ସେଇଆ। କାହିଁକି? ମନେକର ଗୋଟେ ପ୍ରଗତି ଅଛି, ମୁଁ ଲେଖୁଛି ଏଇଟା ଦେଖ ପିଲେ, ଗୋଟେ ପ୍ରଗତି ଅଛି 1 3 5 7, ଗୋଟେ ପ୍ରଗତି ଅଛି। ପ୍ରଥମ ପଦ ହେଉଛି 1। ଯଦି ପ୍ରଥମ ପଦ ମାନେ ଟି 1 ହେଉଛି 1, ଯଦି ମୁଁ କହିବି ଏସ୍ 1 କେତେ, ଏସ୍ 1 କହିଲେ ପ୍ରଥମ ପଦର ସମଷ୍ଟି, ମାନେ ଗୋଟେ ପଦ ଅଛି, ଗୋଟେ ପଦକୁ ମିଶାଇବୁ କାହା ସହିତ ଆଉ ସେ 1 ହିଁ ହେବ। କିନ୍ତୁ ଟି 2 କହିଲେ କ'ଣ ନା ଦ୍ୱିତୀୟ ପଦ, ଦ୍ୱିତୀୟ ପଦ 3। କିନ୍ତୁ ଏସ୍ 2 କହିଲେ କ'ଣ ନା ଦୁଇଟି ପଦର ସମଷ୍ଟି, ମାନେ 1 ପ୍ଲସ୍ 3 କେତେ ହେଲା? 4। ତାହେଲେ ଏସ୍ 2 ମାନେ 4, ଏସ୍ 1 ହେଉଛି 1, ଏସ୍ 2ରୁ ଏସ୍ 1 ଫେଡ଼ିଲେ 4ରୁ 1ରେ 3। ଏ ସୂତ୍ର ହେଉଛି ଯେ T n equal to S n minus S n minus 1। ତାହେଲେ ଯେ ଆମେ ଏସ୍ 1 ପାଇଲେ, ଏସ୍ 2 ପାଇଲେ, ଏସ୍ 2ରୁ ଏସ୍ 1 ଫେଡ଼ିଦେଲେ ଟି 2 ପାଇବା। ତ ଟି 1 ଟି 2 ଆମେ ଯଦି ପାଇଗଲେ, ପ୍ରଗତି ପାଇଗଲେ। ଏବେ 2 4 6 8 ପ୍ରଗତି ପାଇସାରିଲା ପରେ ଆକୁ ଦେଖିଲେ ଆମେ କହିଦେବା ଯେ ଅନ୍ତର କେତେ। ବୁଝିଲା ପିଲେ? ଏବେ ଦେଖ ପିଲେ, ଦେଇଛି ଯେ 72 6, ତାପରେ 68, 64, 60, ଏଇଟା ଗୋଟେ ପ୍ରଗତି ଅଛି। ଦେଖ, 2 2 କମୁଛି। ହେଲା। କୋଶ୍ଚିନ୍ ନମ୍ବର 9, ସେ କହିଛି ଯେଉଁ ପ୍ରଗତି ଅଛି ଏପି ବା ପ୍ରଗତି କହନ୍ତି, ସମାନ୍ତର ପ୍ରଗତି ବା ଏପି ବୋଲି କହନ୍ତି ସର୍ଟରେ, ଏହାର କେଉଁ ପଦଟି ଶୂନ? ସେ କହିଛି କେଉଁ ପଦଟି ଶୂନ। ଆଚ୍ଛା ମୋତେ କୁହ, କେଉଁ ପଦ ମାନେ କ'ଣ ନା ଏନ୍ ତମ ପଦ ଆମେ ନେଇଯିବା। ପ୍ରଥମେ ଲେଖିବା ଆନ୍ସର୍, ଦେଖ କେମିତି ହେବ। ପ୍ରଥମ ପଦ ହେଉଛି 72, ତାପରେ ପିଲା ଦେଇଛି 68, ତାପରେ ଦେଲା 64। ମୋତେ କୁହ, ଏଇ ଯେଉଁ ପ୍ରଗତି ତମେ ଦେଖୁଛ ତା ପ୍ରଥମ ପଦ କେତେ ନା ପ୍ରଥମ ପଦ ହେଉଛି 72। ଆଚ୍ଛା, ଅନ୍ତର କେତେ ହେବ ନା ଅନ୍ତର ହେଉଛି ସେକେଣ୍ଡରୁ ଫାଷ୍ଟଟା ମାଇନସ୍ କରିବା। 68ରୁ 72 ଗଲେ କେତେ ନା -4। ଏଇଟା 4 4 କମୁଛି ପିଲେ, 4 4 କମୁଛି। ହେଲା। ତ ଏ ପାଇଗଲ, ଡି ପାଇଗଲ। ସେ କହିଛି କେଉଁ ପଦଟି ଶୂନ। କେଉଁ ପଦଟି ଶୂନ ନା ମନେକର ଏନ୍ ତମ ପଦଟି ଶୂନ। ତାହେଲେ ଏସ୍, ତାହେଲେ ଏନ୍ ତମ ପଦଟି ହେଉଛି ଟି ଏନ୍। ମନେକର ଟି ଏନ୍ଟା ହେଉଛି ଶୂନ। କେଉଁ ପଦଟି ଶୂନ ତାର ଅର୍ଥ ହେଉଛି ମନେକର ଆମେ ଜାଣିନେ କେଉଁ ପଦଟା ଶୂନ, ତ ଆମେ ଏନ୍ ତମ ପଦ ନେଇଗଲେ, ମନେକର ଟି ଏନ୍ ହେଉଛି ଶୂନ। କିନ୍ତୁ ଟି ଏନ୍ ସୂତ୍ର କ'ଣ ନା a plus n minus 1 into d is equal to ଶୂନ। ସୋ ଇମ୍ପ୍ଲାଇଜ୍ that ଏ କେତେ ନା 72 ପକାଇବା, ଏଇ ଯେଉଁ ପ୍ରଗତି ଅଛି, ପ୍ଲସ୍ ଏନ୍ ତ ଆମର ଜାଣିନେ, ତାକୁ ବାହାର କରିବା, ଡି ହେଲା ଅନ୍ତର କେତେ ନା -4। ପିଲେ କାଲକୁଲେସନ୍ ଦେଖିକି କରିବ, ନହେଲେ ଭୁଲ ଭାଲ ହେଇଯିବ। ତ 72 ଦେଖ ପିଲେ, -4କୁ ୟା ସାଙ୍ଗରେ ଗୁଣା ହେଇଛି, ତ -4କୁ ଏନ୍ରେ ଗୁଣିଲେ -4n, -4କୁ -1ରେ ଗୁଣିଲେ +4 is equal to 0। So implies that -4n, ଏଇଟା 72, ଏଇଟା 4, 76 ହେଲା, ଇକ୍ୱାଲ୍ ଟୁ କେତେ ନା 0। So implies that -4n is equal to -76, ଏଇଟା +76, ସେପଟୁ ଗଲେ -76 ହେବ। ଏବେ ମୋତେ କୁହ ଏନ୍ କେତେ ହେବ ନା ଦୁଇ ପଟୁ ମାଇନସ୍ କଟିଗଲା, ଖାଲି 76 ବାଇ 4ଟା ଗୁଣ ହେଇଗଲେ, ସେପଟୁ ଗଲେ ହରି ହେଇଯିବ। କେତେ ହେବ ନା 19 ଚଉ 76। ବୁଝିଲା ପିଲେ? ଇଏ ଥିଲା ଆମର କ'ଣ ନା ଏନ୍ ତମ ପଦ ବା 19ତମ ପଦ। ତାମାନେ 19ତମ ପଦଟି କେତେ ହେବ ନା ଶୂନ ହେବ। ଆମର ଆନ୍ସର୍ ହେଉଛି 19ତମ ପଦଟି ଶୂନ ହେବ। ବୁଝିଲା? ଆମେ ଲେଖିବା। ତାପରେ ଦେଖ ପିଲେ, କୋଶ୍ଚିନ୍ ସେ କହିଛି ଗୋଟିଏ ଏପିର 50ଟି ପଦ ଅଛି, ସମୁଦାୟ 50ଟା ପଦ ଅଛି। ଗୋଟେ ଏପିରେ 50ଟା ପଦ ଅଛି, ହେଲା, ସମୁଦାୟ 50ଟା ପଦ। ଯଦି ଏହାର ତୃତୀୟ ପଦ 12, ତୃତୀୟ ପଦ କହିଲେ କ'ଣ ନା ଟି ଥ୍ରୀ। ଟି ଥ୍ରୀ କେତେ ନା 12। ଆଚ୍ଛା, ଦେଖିବା ପୁଣି କ'ଣ ଦେଇଛି। ତୃତୀୟ ପଦ ହେଉଛି 12, ଶେଷ ପଦ 106। ବୋଲେ ଶେଷ ପଦ କେତେ ନା 50ଟା ପଦ ଅଛି ସମୁଦାୟ, ତ 50ତମ ପଦ ହେଉଛି ଶେଷ ପଦ। କାରଣ ସେ କହିଛି ପ୍ରଗତିରେ 50ଟି ପଦ ଅଛି, ତ 50ତମ ପଦଟା ହେଉଛି ଶେଷ ପଦ। ତ ଟି 50 କେତେ ଦେଇଛି ନା 106। ଏବେ ଦେଖ, ମୋତେ କୁହ, ଟି 50 କହିଲେ କ'ଣ ନା ଏ ପ୍ଲସ୍ 49 ଡି। ବୁଝିହେଲା? ଟି 50 କହିଲେ କ'ଣ ଏ ପ୍ଲସ୍, କାରଣ ଆମେ ଜାଣିଛେ ଯେ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ନା T n equal to a plus n minus one into d। ତ ଟି 50 କହିଲେ ଏ ପ୍ଲସ୍ 50 ମାଇନସ୍ 1 ହେଉଛି 49। ତ ଏ ପ୍ଲସ୍ 49 ଡି ହେଉଛି କେତେ ନା 106। ଇଏ ହେଉଛି ଟି ଥ୍ରୀ, ମାନେ a plus two d equal to କେତେ ନା 12। ଏବେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ଏ କଟିଯିବ। ତ ଏ କଟିଗଲେ ଆମର ରହିଲା କେତେ ନା 49ରୁ 2 ଗଲେ କେତେ ନା 47 ଡି is equal to, ଏଇଟା ଫେଡ଼ ମାଇନସ୍ ହେଇଯିବ, 6ରୁ 2 ଗଲେ 4, ତାପରେ ଆସିଲା 10ରୁ 1 ଗଲେ କେତେ ନା 9। So implies that d is equal to କେତେ ହେବ ନା 94 ବାଇ 47 କେତେ ନା 2। ତ ଡି ପାଇଲ। ତ ଡି ପାଇସାରିଲା ପରେ ଆମେ କ'ଣ କରିବା ନା ଏ ପାଇବା। ଆଚ୍ଛା କୁହ, ଏଠି କ'ଣ ଲେଖା ହେଇଛି ନା ଏ ପ୍ଲସ୍ ଟୁ ଡି। ସେ କହୁଛି a plus two into d is equal to 12 ଦେଇଛି। ଇମ୍ପ୍ଲାଇଜ୍ that ଏଠି ଆମେ a plus two into d, d କେତେ ନା 2, ଇକ୍ୱାଲ୍ ଟୁ 12। ଟିକେ ଲେଙ୍ଗଥି ହେବ, କିନ୍ତୁ ତୁମେ କାଲକୁଲେସନ୍ କଲେ ସ୍ପିଡ଼ରେ ସ୍ପିଡ଼ରେ ହେଇଯିବ ଗୋଟେ ମିନିଟ୍ରେ। ତ ଏ ପ୍ଲସ୍ 2, ମୁଁ ବୁଝାଉଛି ବୋଲି ଟାଇମ୍ ଲାଗୁଛି। 2 ଦୁଗୁଣ 4, 12। ତୁମେ ତାକୁ କଲେ ସ୍ପିଡ଼ରେ ସରିଯିବ। ତ ଏ ଇକ୍ୱାଲ୍ ଟୁ 12, 4 ଗଲେ କେତେ ହେବ ନା 8। ତ ଏ ପାଇଗଲ ଆଉ ଡି ପାଇଗଲ। ସେ ଏବେ କହିଛି କ'ଣ ନା ଟି 9 29 କେତେ? ତ ଟି 29 କହିଲେ କ'ଣ ହେବ ନା ଏ ପ୍ଲସ୍ 29 ପୂର୍ବଟା କେତେ ନା 28, 28 ଡି। ଆଚ୍ଛା କୁହ, ଏ କେତେ ପାଇଲ ନା ଏ ପାଇଲ 8, 28 ଇଣ୍ଟୁ ଡି କେତେ ପାଇଲ ନା 2। ଏବେ ଦେଖ, 8 ପ୍ଲସ୍ 28 ଦୁଗୁଣେ 56, 8 ପ୍ଲସ୍ 56 କେତେ ହେଲା ନା 64। ତ ଉତ୍ତର କେତେ ହେବ ନା 64। ବୁଝିହେଲା? ବହୁତ ସହଜ। ଦେଖ ପିଲେ, ଏବେ ଦେଖ ପିଲେ, ନେକ୍ସଟ କୋଶ୍ଚିନ୍। ମୁଁ ତୁମ ପାଇଁ କିଛି କିଛି କୋଶ୍ଚିନ୍ ବାଛି ବାଛି କରୁଛି, ପରୀକ୍ଷାରେ ପଡ଼ିଲା ଭଳିଆ। ଆମେ ତାକୁ ହିଁ ବାଛି ବାଛି କରିବା। ଏ ଯେଉଁ ଦେଖ ଦେଇଛି 16 ନମ୍ବରର, 72, 68, 64, କେଉଁ ପଦଟି ଶୂନ? ଏଇଭଳିଆ ମୁଁ ପଦ ଗୋଟେ କରିଥିଲି, ତେଣୁ ତୁମେ ତାକୁ ନିଜେ ଆଉଥରେ ଟ୍ରାଏ କରିବ, ମୁଁ ତାକୁ କରୁନି। ତାପରେ ଦେଖ, ଏଇଟା ଗୋଟେ ଦେଇ 17 ନମ୍ବର। ସେ କହୁଛି ଏପିର ଏ ହେଲା 5, ଏଇଟା ହେଉଛି ଏଲ୍, ତାହେଲେ ଏ ହେଉଛି 5, ଏଲ୍ ହେଉଛି ଶେଷ ପଦ, ଶେଷ ପଦ ହେଲା 45। ଏସ୍ ଏନ୍ ଦେଇଛି, ଏସ୍ ଏନ୍ ହେଲା କେତେ ନା 400। ତାହେଲେ ଏନ୍ର ମାନ କେତେ? ବୁଝିଲା? ସେ କହୁଛି ଏନ୍ର ମାନ କେତେ। ଏଇଠି ଆମେ କେଉଁ ସୂତ୍ର ପକାଇଲେ ବେଟର୍ ହେବ ନା ମୁଁ କହିଥିଲି ଯେତେବେଳେ ପ୍ରଥମ ପଦ ଆଉ ଶେଷ ପଦ ଦେଇଥିବ, ତୁମେ S n is equal to କ'ଣ ପକାଇବ ନା n by two into a plus l। ବୁଝିଲା? ତାହେଲେ ମୋତେ କୁହ, ଏନ୍ ହେଉଛି ଏନ୍ ତମ ପଦ, ମାନେ କେତୋଟି ପଦ ଅଛି ଏଇ ପ୍ରଗତିରେ? ସେ କହୁଛି ପ୍ରଥମ ପଦ ହେଲା 5, ତାହେଲେ ଏସ୍ ଏନ୍ ତ ଆମେ ପାଇ ଦେଇଦେଇଛି ଏଠି 400। ତ 400 is equal to n by two ଆମର ପାଇବା। ତ ଏ କେତେ ନା ଏ ହେଲା 5, ଏଲ୍ ହେଉଛି ଶେଷ ପଦ। ଦେଖ, ଏ ହେଉଛି ପ୍ରଥମ ପଦ 5 ଦେଇଛି, ଏଲ୍ ଶେଷ ପଦ 45 ଦେଇଛି। ତ କିଛି ଭାବିବାର ନାହିଁ। ଆଉ ଏସ୍ ଏନ୍ ତ ଦେଇଦେଇଛି, ଆମେ ଏନ୍ ଟି ପାଇବା। ସେ କହୁଛି ଏନ୍ କେତେ? ତ 400 is equal to n by two into ଏଇଟା କେତେ ହେବ ନା 50। So implies that n by two is equal to 400 ହରଣ 50 କେତେ ହେବ ନା 8। So implies that n is equal to ଦୁଇ ଅଷ୍ଟା କେତେ ନା 16। ତାମାନେ ଏନ୍ ଟି ପଦ, ତା ଅର୍ଥ 16ଟି ପଦ ଏ ପ୍ରଗତିରେ ଅଛି। ବୁଝିଲା ପିଲେ? ତ ଇଏ ଗୋଟେ ଭେରାଇଟିର କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ୁଛି। ଦେଖ ପିଲେ, ସେ କହିଛି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି।
ଆଚ୍ଛା, ମୁଁ ଏଇନେ ସୂତ୍ର ତୁମକୁ ଦେଖେଇଥିଲି। ସୂତ୍ର କ'ଣ ଥିଲା ମନେ ପକାଅ ନା। ଏନ୍ ସେ କହିଛି ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ଡ୍ୟାସ୍ ଗୁଣ। ତାହେଲେ ଆମେ କ'ଣ କରିବା ନା ଏନ୍ ସଂଖ୍ୟକ ଆନ୍ସର କେମିତି କରିବା ଦେଖ। ସୂତ୍ର ମୁଁ କହିଥିଲି ଏନ୍ ଟି ବା ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ଥିଲା ସୂତ୍ର ନା ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ଥିଲା କେତେ ନା n into n plus one ହେଲା। ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus one, n ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର। ସେଭଳି ଏନ୍ ଟି ଗଣନ ସଂଖ୍ୟା, ତାହେଲେ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି, ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ଥିଲା ନା n into n plus one by two। ତାହେଲେ ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus one, n ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus one by two। ସେ କହିଛି ଯୁଗ୍ମ ସଂଖ୍ୟାର ସମଷ୍ଟିଟା ଗଣନ ସଂଖ୍ୟାର ସମଷ୍ଟିର ଡ୍ୟାସ୍ ଗୁଣ। ମୋତେ କହିଲ ୟାର କେତେ ଗୁଣ ହେଲେ ଏଇଟା ହେବ? ଦେଖ, ୟା ତଳେ 2 ଅଛି, ତ ଯଦି ଆମେ 2 ଗୁଣି ଦେବା, 2 କଟିକିରି ଏଇଟା ପାଇଯିବା। ତାହେଲେ ୟାର କେତେ ଗୁଣ ହେବ ନା 2 ଗୁଣ। ଦେଖ, n into n plus one by ଟୁରେ ଯଦି ଆମେ 2 ଗୁଣ ଦେଉଛେ, 2 କଟିଗଲେ କେତେ ହେବ ନା n into n plus one। ତାହେଲେ ୟାର 2 ଗୁଣ ହେଉଛି ଟୋଟାଲଟା। ତାହେଲେ ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଗଣନ ସଂଖ୍ୟାର ସମଷ୍ଟିର କେତେ ଗୁଣ ନା 2 ଗୁଣ। ବୁଝିଲା? ପରୀକ୍ଷାରେ ଏମିତି ପଡ଼ିବ, 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପରୀକ୍ଷାରେ ପଡ଼ିବ ଯେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ। ଆଚ୍ଛା, ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ନା n into n plus one। ତ 10ଟି କହିଲେ କ'ଣ ହେବ ନା 10 ଇଣ୍ଟୁ 10 ପ୍ଲସ୍ 1 କେତେ ନା 11, 110। କେତେ ଇଜିରେ ଦେଖ। ଯଦି କହିବ 10ଟି ଯୁଗ୍ମ ସଂଖ୍ୟାର ଗଲା, 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ଥିଲା ମୋତେ କୁହ? ଏନ୍ ଟି ଯୁଗ୍ମ ସଂଖ୍ୟାର ହେଲେ n into n plus one, n ଟି ଅଯୁଗ୍ମ ସଂଖ୍ୟାର ହେଲେ ଏନ୍ ସ୍କୋୟାର। ତ 10ଟି ଅଯୁଗ୍ମ ସଂଖ୍ୟା ହେଲେ 10ର ସ୍କୋୟାର କେତେ ହେବ ନା 10 ଦଶା 100। କେତେ ଇଜିରେ ଦେଖ ପିଲେ। ଯଦି ସୂତ୍ର ଆମକୁ ଜଣାଅଛି, ଆମେ ତାକୁ ଇଜିରେ ଆରାମସେ କରିପାରିବା। ତ ଇଏ ଥିଲା କିଛି ଭେରାଇଟିର। ଏବେ ଆମେ ଦେଖିବା ଆଉ କିଛି ଭେରାଇଟି। ଦେଖ ପିଲେ, 20 ନମ୍ବର କୋଶ୍ଚିନ୍ ଗୋଟେ ଦେଇଛି। କୋଶ୍ଚିନ୍ ଯଦି ଆମେ ଏଟାକୁ ସଲ୍ଭ କରିବା, ବହୁତ ଲମ୍ବା ଗଣିତଟେ ହେବ, ବହୁତ ଲମ୍ବା ହେବ, କିନ୍ତୁ ଆମେ ତାକୁ ଦେଖିକି ମୁହଁରେ ମୁହଁରେ କରିପାରିବା। କେମିତି ଶୁଣ। ଏଇନା ମୁଁ ଦେଖ କହିଥିଲି 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 10ର ସ୍କୋୟାର ବା 100। ତ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 10ର ସ୍କୋୟାର, 5ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 5ର ସ୍କୋୟାର। ସେଇଭଳି ସେ କହିଛି ଯେ ଗୋଟିଏ ଏପିର ଏସ୍ 7, ଏସ୍ 7 କଲେ 7ଟି ସଂଖ୍ୟାର ସମଷ୍ଟି 49 ଆଉ 17ଟି ସଂଖ୍ୟାର ସମଷ୍ଟି 289। ଏଇଭଳିଆ କୋଶ୍ଚିନ୍ ତୁମେ ଥିବ ଯଦି, ତୁମେ ତାକୁ ସଲ୍ଭ କଲେ ବହୁତ ସମୟ ଲାଗିବ। ତୁମେ ଟିକେ ମୁଣ୍ଡ ଖର୍ଚ୍ଚ କରିବ ଯେ ଏଇଟା କ'ଣ କିଛି ସୂତ୍ର ପଡ଼ୁଛି କି ଦେଖିବା। ଆଚ୍ଛା କହିଲ, 7ର ସ୍କୋୟାର କେତେ? 49। 17ର ସ୍କୋୟାର କେତେ ନା 289। ତା ଅର୍ଥ ହେଉଛି 7ର ସ୍କୋୟାର 49, ତାମାନେ 7ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 49। ଏଇଟା 17 ଲେଖା ହେଇଛି ମାନେ 17ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 289। ତ ତାହା ମୋତେ କୁହ, ଏପିର ଏସ୍ ଏନ୍ କେତେ ହେବ? ଅର୍ଥାତ୍ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ନା ଏନ୍ ସ୍କୋୟାର। ତାମାନେ ଏଠି କେତେ ହେବ ନା ଏନ୍ ସ୍କୋୟାର ହେବ। କାରଣ 7ଟା ଯଦି ତାର ସ୍କୋୟାର ହେଉଛି 749 ହେଉଛି, 17 ସ୍କୋୟାର 289 ହେଉଛି। ଯଦି ମୁଁ 10 ନେବି, ଏସ୍ 10, 10ର ସ୍କୋୟାର 100 ହେବ। ଏସ୍ ଏନ୍ ମାଗିଛି ମାନେ ଏନ୍ ଟି ପଦର ହେଲେ ଏନ୍ ସ୍କୋୟାର ହେବ। ଦେଖ କେତେ ଇଜିରେ ହେଲା। ଦେଖିଲେ କୋଶ୍ଚିନ୍, ପଢ଼ିଲେ, ମୁହଁରେ ମୁହଁରେ କଲେ ବହୁତ ଇଜି। ବୁଝିହେଲା? ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି ଏଇଠି। ଦେଖ, ଦେଇଛି 27 ନମ୍ବର ହେଲା। 27 ନମ୍ବର କହିଛି କ'ଣ ନା T n is equal to 5 n minus 12। ସେ କହିଛି T n is equal to 5 n minus 12। ଆଚ୍ଛା, ମୋତେ କହିଲ, ମୁଁ ଯେଉଁ କହିଥିଲି ସୂତ୍ର ମନେ ପକାଅ। ଯେତେବେଳେ ଗୋଟେ ପ୍ରଗତି ଦେଇଥିବ, ଟି ଏନ୍ ଦେଇଥିବ, ଏଇଭଳିଆ ଦେଇଥିବ, ଆମେ ସେ ପ୍ରଗତିର ଅନ୍ତର କେତେ ପାଇବା? ମୁଁ କହିଥିଲି ଏନ୍ ସାଙ୍ଗରେ ଯେତିକି ଗୁଣ ହେଇକି ଅଛି ସେତିକି ହେବ। ତା ଏ ଡି କେତେ ନା 5 ହେବ। ଏବେ ସେ କହିଛି ଯେ ଟି 12 ମାଇନସ୍ ଟି 10 ବାହାର କର। ଦେଖ କେତେ ଇଜିରେ ହେବ। ଟି 12 ମାଇନସ୍ ଟି 10, ଦତ୍ତ ଅଛି, ଟି ଏନ୍ ଦେଇଦେଇଛି ହେଲା। ଆମେ ଏଇଥିରୁ ଡି ପାଇଗଲେ। ମୁଁ କହିଥିଲି ଯେତେବେଳେ ଟି ଏନ୍ ଦେଇଥିବ, ଆମେ ତାକୁ ଦେଖୁ ଦେଖୁ ଲେଖିଦେବା ଯେ ଅନ୍ତର କେତେ ହେବ ନା ଡି 5। ଏବେ ଦେଖ, ଆମେ ଏଇଟା କେମିତି ପାଇବା? ବହୁତ ସହଜ। ଦେଖ, ଟି 12 କହିଲେ କ'ଣ ନା ଏ ପ୍ଲସ୍ 11 ଡି।
ମାଇନସ୍ କରିବା କେତେ ନା ଟି 10। ଟି 10 କହିଲେ କ'ଣ ନା ଏ ପ୍ଲସ୍ 9 ଡି, ଗୋଟେ କମ୍ ହେଉଛି। ଆଚ୍ଛା, ଏ ପ୍ଲସ୍ 11 ଡିରୁ ମାଇନସ୍ କରିବା, ଏଇଟା ଏ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ବ୍ରାକେଟ୍ ଖୋଲିଲେ 9 ଡି ହେଇଯିବ, is equal to ଏ ତ ଏ କ୍ୟାନସଲ୍ ହେଇଗଲା। 11ରୁ 9 ଗଲେ କେତେ ନା 2, 2 ଡି। ଆଚ୍ଛା, ମୋତେ ଡି କେତେ ପାଇଛ ନା 5 ପାଇଛ, ତ 2 ଇଣ୍ଟୁ ଡି, ଡି କେତେ ପାଇଛ ନା 5, 2 ପଞ୍ଚା କେତେ ହେଲା? 10। କେତେ ଇଜିରେ ଦେଖ ପିଲା ହେଇଗଲା, ଇଜିରେ, ବହୁତ ଇଜି। ତମେ ଯଦି ତାକୁ ପ୍ରୋସେସ୍ କରିବ, ବହୁତ ଟାଇମ୍ ଲାଗିବ। ଆଉ ଗୋଟେ ପିଲା କୋଶ୍ଚିନ୍ ଦେଇଛି 28 ନମ୍ବର, ଏଇଭଳିଆ ପରୀକ୍ଷାରେ ପଡ଼େ। 2 ଓ 62 ମଧ୍ୟରେ, 2 ଗୋଟେ ସଂଖ୍ୟା, 62 ଗୋଟେ ସଂଖ୍ୟା, 2 ଓ 62 ମଧ୍ୟରେ ଚାରୋଟି ମଧ୍ୟକ ଆମେ ସ୍ଥାପନ କରିବା, ଚାରୋଟି ମଧ୍ୟକ, ତାହେଲେ ଅନ୍ତର କେତେ ହେବ? ଦେଖ, ବହୁତ ସହଜ। ମୁଁ କ'ଣ କହିଥିଲି ସୂତ୍ର ନା ଏ ଗୋଟେ ପଦ, ଏଲ୍ ଗୋଟେ ପଦ, ଯଦି ଏନ୍ ଟି ମଧ୍ୟକ ପାଇବୁ, ତାହେଲେ ଡି ଆମେ କେମିତି ପାଇବା ନା ଏଲ୍ରୁ ଏ ଫେଡ଼ିକିରି ଏନ୍ ପ୍ଲସ୍ 1 ହରିବା। ତ ଏ ହେଲା ପ୍ରଥମ ପଦ, ଏଲ୍ ଶେଷ ପଦ। ଏଠି ପ୍ରଥମ ପଦ କିଏ ଅଛି ନା 2, ଏଲ୍ କିଏ ନା 62। ତ ଆମେ କ'ଣ କରିବା ନା ଏଲ୍ ହେଉଛି 62ରୁ ଫେଡ଼ିବା କେତେ ନା ଆମର 2 ଅଛି। ଦେଖ, 2 ଠିକ୍ ଅଛି। ତାପରେ ଏନ୍ କହିଲେ କ'ଣ ନା କେତୋଟି ମଧ୍ୟକ ମାଗିଛି ନା ଚାରୋଟି। ତ ଏନ୍ ପ୍ଲସ୍ 1 ହରିବୁ, ତ ଚାରୋଟି ମାଗିଯିବ ନା 4 ପ୍ଲସ୍ 1 କେତେ ନା 5 ହରିବୁ। ପିଲା କ'ଣ କରନ୍ତି ନା 4 ହିଁ ହରିଦିଅନ୍ତି, ଭୁଲ ହେଇଯାଏ। 62ରୁ 2 ଗଲେ ପିଲେ 60, 4 ପ୍ଲସ୍ 1 ହେଲା 5, 12 ପଞ୍ଚା 60। ତ ଅନ୍ତର କେତେ ହେବ ନା 12। ତେଣୁ 12 ଲେଖାଏଁ ବଢ଼େଇ ବଢ଼େଇକିରି ଅନ୍ତରଟି ଆମେ ପାଇବୁ। ବୁଝିହେଲା ପିଲେ? ଇଏ ଥିଲା ଗୋଟେ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। 29 ନମ୍ବର ତ କଟିଯାଇଛି, ପରୀକ୍ଷାରେ ପଡ଼ିବନି ଏ ବର୍ଷ। ଦେଖିବା 30 ନମ୍ବର। 30 ନମ୍ବର କ'ଣ କହିଛି ନା 18 କମା ଦେଲା ଏକ୍ସ କମା ୱାଇ କମା -3 ହେଲା। 18 ଏକ୍ସ ୱାଇ -3, ଏଇଟା ଗୋଟେ ଏପି, ଏଇଟା ଗୋଟେ ପ୍ରଗତିରେ ଅଛି। ଆଚ୍ଛା, ମୋତେ କହିଲେ ଗୋଟେ ପ୍ରଗତି ଆମେ ନେବା। ଦେଖ ପିଲା, ବହୁତ ସହଜ, କେତେ ଟେକ୍ନିକ୍ରେ ହେବ। ଗୋଟେ ପ୍ରଗତି ମନେକର 2, ଗୋଟେ ପ୍ରଗତି 2, 3, 4, 5, ଏଇଟା ଗୋଟେ ପ୍ରଗତି ନେଲି। ତ 2, 3, 4, 5 ଗୋଟେ ପ୍ରଗତି। ମୋତେ କୁହ, 2 ପ୍ଲସ୍ 5 କେତେ ନା 7। 3 ପ୍ଲସ୍ 4 କେତେ ନା 7। ତାହେଲେ ପ୍ରାନ୍ତ ପଦକୁ ଆମେ ମିଶାଇବା, ଯାହା ହେବ ଏଇ ଦୁଇଟା ମିଶାଇଲେ ସେୟା ହେବ। ଆଉ ଗୋଟେ ଟ୍ରାଏ କରିବା। ଦେଖ, 2, 4, 6, 8, ଇଏ ଗୋଟେ ପ୍ରଗତି ହେବ। ଦେଖ, 2 8 10, 4 6 10। ତ ସେଇଭଳି ସେ କହିଛି ଏଠି, ଦେଖ କେତେ ସହଜ। ସେ କହିଛି କୋଶ୍ଚିନ୍ରେ 18 ଏକ୍ସ ୱାଇ ଆଉ -3। ତ ଏପିଟା କ'ଣ ହେଲା? 18 ଏକ୍ସ ୱାଇ ଆଉ -3। ସେ କହିଛି ଏକ୍ସ ପ୍ଲସ୍ ୱାଇ କେତେ? ତାହେଲେ ଏକ୍ସ ପ୍ଲସ୍ ୱାଇ ମିଶାଇଲେ ଯାହା, 18କୁ -3ରେ ମିଶାଇଲେ ସେଇଆ। ତ ଏକ୍ସ ପ୍ଲସ୍ ୱାଇ କହିଲେ କ'ଣ ନା 18 ପ୍ଲସ୍ -3 କେତେ ହେବ ନା 18 3 ଗଲେ 15। ଦେଖ କେତେ ଇଜି, ଖାଲି ଟେକ୍ନିକ୍ ୟୁଜ୍ କଲେ ହେବ। ଏବେ ଯିବା ପିଲେ 31 ନମ୍ବର ଦେଖିବା। ଗୋଟେ ଏପିର ଚତୁର୍ଥ ପଦ ଓ ସପ୍ତମ ପଦ ଯଥାକ୍ରମେ 7 ଓ 19 ଦେଇଛି, ତାହେଲେ ଟି 30 କେତେ? ଏଇଭଳିଆ ଅନ୍ତ ମୁଁ କରିଥିଲି। ଚତୁର୍ଥ ପଦ ଟି 4 ଆଉ ସପ୍ତମ ପଦ ଟି 7 ଦେଇଛି। ସେଥିରୁ ଆମେ ଡି ପାଇବା, ଏ ପାଇବା, ତାପରେ ଟି 30 ପାଇବା। ଏଇଭଳିଆ ଗଣିତ ମାନେ ଏବେ ସାଙ୍ଗେ ସାଙ୍ଗେ କରିଥିଲି ଆ ପୂର୍ବରୁ। ତେଣୁ ତାକୁ ଦେଖ, ବ୍ୟାକ୍ କର, ଜାଣିପାରିବ। ଯଦି ନ ପାରୁଛ ତାକୁ ଆଉ ଥରେ ଦେଖ, ବୁଝିପାରିବ ନିଜେ। ତ ମୁଁ ଛାଡ଼ିଲେ ଏଇଟା ତ ନିଜେ ହିଁ ଚେଷ୍ଟା କରିବ। ହେଲା, ଏବେ ଦେଖିବା ଆଉ କିଛି ଅଲଗା ଭେରାଇଟିର ଅଛି କି ନା। 32 ନମ୍ବର ଦେଖ, ଗୋଟେ ଅଲଗା ଭେରାଇଟିର, ତାହା କେମିତି ହେବ? 32 କହିଛି ଗୋଟେ ଏପିର ଏସ୍ ଏନ୍ ଦେଇଦେଇଛି। ତ ଏସ୍ ଏନ୍ ଦେଇଦେଇଛି ପିଲା, ମନେ ରଖିବା ସବୁବେଳେ ଟି ଏନ୍ ତମ ପଦରେ, ଗୋଟେ ଟି ଏନ୍ ପଦରେ ଗୋଟେ ରହିବ କନଷ୍ଟାଣ୍ଟ। ଏନ୍ରେ ତ କିଛି ଗୁଣ ହେଇକି ରହିବ, ଗୋଟେ ରହିବ କନଷ୍ଟାଣ୍ଟ ରହିବ ସବୁବେଳେ। ଏସ୍ ଏନ୍ ପଦରେ କିଛି କନଷ୍ଟାଣ୍ଟ ରହିବନି, ଦୁଇଟାକରେ ଏନ୍ ପଦ ଗୁଣ ହେଇକି ଥିବ। ଏଇଟା ହେଉଛି ଫରକ। ଟି ଏନ୍ ପଦରେ ସବୁବେଳେ ଗୋଟେ କନଷ୍ଟାଣ୍ଟ ରହିବ। ଯଦି କନଷ୍ଟାଣ୍ଟ ନାହିଁ, ତାହେଲେ ଏଇଟା ଟି ଏନ୍ ନୁହେଁ ବା ଗୋଟେ ପ୍ରଗତି ନୁହେଁ। ଆଉ ଏସ୍ ଏନ୍ ତମ ଏସ୍ ଏନ୍ରେ ଗୋଟେ ଏନ୍ ପଦ ରହିବ। ଦେଖ, ଏଠି ଏନ୍ ସ୍କୋୟାର ଅଛି, ଏଠି ଏନ୍ ଅଛି। କନଷ୍ଟାଣ୍ଟ ଖାଲି ମାନେ ଏନ୍ ନଥିଲା ଭଳିଆ ପଦ ଅଛି କି? ନାହିଁ, କାରଣ ଏସ୍ ଏନ୍ ପଦରେ ସେଇଭଳି ରହିବ ନାହିଁ। ବେଳେବେଳେ ପରୀକ୍ଷାରେ ପଡ଼େ, ଏଭଳିଆ କୋଶ୍ଚିନ୍ ପଡ଼େ। ଏମିତି ପଡ଼ିବ ଯେ ଦେଇଥିବ, ଅପସନ୍ଟା ଦେଇଥିବ 2n plus 5, 3n minus 1, 3n square minus n, n plus 2। ସେ କହିଯିବ ଏଥିରୁ କେଉଁଟି ପ୍ରଗତି ନୁହେଁ। ମାନେ କ'ଣ କହିଥିଲି ଯେ ଟି ଏନ୍ ତମ ପଦରେ ସବୁବେଳେ କନଷ୍ଟାଣ୍ଟ ରହିବ। ଏଠି ଗୋଟେ ଅଛି କନଷ୍ଟାଣ୍ଟ, ଇଏ ପ୍ରଗତି ହେଇପାରିବ। ଇଏ ଅଛି କନଷ୍ଟାଣ୍ଟ, ଇଏ ବି ଗୋଟେ ପ୍ରଗତି ହେଇପାରିବ। କିନ୍ତୁ ଏଇଟା ଗୋଟେ ଦେଖ, ଏଥିରେ କିଛି କନଷ୍ଟାଣ୍ଟ ନାହିଁ। ଇଏ ଗୋଟେ ଏନ୍ ସ୍କୋୟାର ପଦ, ଇଏ ଗୋଟେ ଏନ୍ ପଦ।
T n ପଦରେ ସବୁବେଳେ କ'ଣ ରହିବ? ଗୋଟେ ନା ଗୋଟେ କନଷ୍ଟାଣ୍ଟ ରହିବ, ଗୋଟେ ସଂଖ୍ୟା ରହିବ। ଏଥିରେ ନାହିଁ, ତାହେଲେ ଏଇଟା ଗୋଟେ ଏପି ହେଇପାରିବ ନାହିଁ, ଇଏ ହେଇପାରିବ। ସେଭଳି କହିଥିବ ଯେ ଗୋଟେ ଦେଇଥିବ 2n square plus n, 3n square minus 1 n square n into n plus 1 ହେଲା। ଏଇଟା ଗୁଣିଲେ କେତେ ହେବ ନା ଏନ୍ ସ୍କୋୟାର ପ୍ଲସ୍ ଏନ୍। ସେ କହିଥିବ ଏଇଥିରୁ କେଉଁଟା ପ୍ରଗତି ନୁହେଁ। ଦେଖ, ସେ କହିଥିବ ଯେ ଏଇଟା ସବୁ ଟି ଏନ୍, ଗୋଟେ ଗୋଟେ ପଦ ଟି ଏନ୍। ତ ଟି ଏନ୍ ମାନେ କ'ଣ କହିଥିଲି ନା ଗୋଟେ କନଷ୍ଟାଣ୍ଟ ରହିବ, ଯଦି ନାହିଁ ଏଇଟା ପ୍ରଗତି ନୁହେଁ। ଏଇ ସେ କହିଥିବ ଯେ ଏଇଟା ଗୋଟେ ସବୁ ଏସ୍ ଏନ୍, ଏ ସମସ୍ତେ ଗୋଟେ ଗୋଟେ ଏସ୍ ଏନ୍, ତାହେଲେ କେଉଁଟା ପ୍ରଗତି ହେବ, କେଉଁଟା ହେବନି। ଦେଖ, ଏଥିରେ ଏନ୍ ପଦ ଅଛି, କନଷ୍ଟାଣ୍ଟ ନାହିଁ, ଇଏ ଏସ୍ ଏନ୍ ପଦ ହେଇପାରିବ। ଦେଖ, ଏଥିରେ କନଷ୍ଟାଣ୍ଟ ନାହିଁ, ଏସ୍ ଏନ୍ ପଦ ହେଇପାରିବ। ଏଥିରେ ବି କନଷ୍ଟାଣ୍ଟ ନାହିଁ, କିନ୍ତୁ ଏଇଥିରେ ଗୋଟେ ଅଛି କନଷ୍ଟାଣ୍ଟ। ତାହେଲେ ଟି ଏନ୍ ତମ ପଦରେ କନଷ୍ଟାଣ୍ଟ ରହିବ, ଏସ୍ ଏନ୍ ତମ ପଦରେ କନଷ୍ଟାଣ୍ଟ ରହିବ ନାହିଁ, ତାହେଲେ ସେ ଗୋଟେ ପ୍ରଗତି ହେଇପାରିବ। ବୁଝିହେଲା? ତ ଏବେ ଆମେ ଦେଖିବା, ସେ ଦେଇଛି ଯେ S n equal to 5 n square plus 8 n ହେଲେ ପ୍ରଥମ ଟି 10ର ମାନ କେତେ ହେବ? ଟି 10 ମାନ କେତେ ହେବ? ଟି 10 ମାଗିଛି। ଆଚ୍ଛା, ମୁଁ ଏବେ କହିଥିଲି ସୂତ୍ର ଟି ଏନ୍ ଇକ୍ୱାଲ୍ ଟୁ କ'ଣ ନା S n minus S n minus 1। ତ ଯଦି ଆମେ ଟି 10 ପାଇବାକୁ ହେବ, ତ ଆମେ କ'ଣ କରିବା ନା S 10 minus S 9, କାରଣ T n equal to S n minus S n minus 1। ତ T 10 equal to S 10 minus S 9। ବୁଝିଲା? ତ ଆମେ କ'ଣ କରିବା ନା ଯେଉଁ ଏସ୍ ଏନ୍ ଦେଇଦେଇଛି ପ୍ରଗତି, ଦେଖିବା କ'ଣ ହେବ। ଦେଖ, ଯେଉଁ ଦେଇଛି ପ୍ରଗତି ଆମର S n equal to, question ଦେଇଛି S n equal to 5 n square plus 8 n। ଠିକ୍ ଅଛି। ଆଉ ମୁଁ କ'ଣ କହିଲି ନା ଟି 10 ପାଇବାର ଅଛି, ତ ଏସ୍ 10 ବାହାର କରିବୁ, ଏସ୍ 9 ଫେଡ଼ିଦେବୁ। ତ ଆମେ ଏସ୍ ଏନ୍ରୁ କ'ଣ କରିବା ନା ଏସ୍ 10 ବାହାର କରିବା। ଏସ୍ 10 କେମିତି ବାହାର କରିବା ନା ଯେଉଁଠି ଏନ୍ ଅଛି 10 ପକା। ତ 5 ଇଣ୍ଟୁ 10ର ସ୍କୋୟାର କେତେ ହେଲା ନା 100, ପ୍ଲସ୍ 8 ଇଣ୍ଟୁ 10 କେତେ ହେଲା ନା 80। 580 କେତେ ହେଲା ନା 580। ସେଭଳି ଏସ୍ 9 ବାହାର କର, 5 ଇଣ୍ଟୁ 9ର ସ୍କୋୟାର ପ୍ଲସ୍ 8 ଇଣ୍ଟୁ 9, ଯେଉଁଟା ଏନ୍ ଅଛି ତ 9 ପକେଇବୁ ଆଉ କ'ଣ। ତ 9 9 81, 81 ପଞ୍ଚା କେତେ ହେବ ନା 5 କେ 5, 5 ଅଷ୍ଟା 40, ମିଶା ଫେଣ ଠିକ୍ସେ କରିବ, 8 9 72, ତାର 5 2 7, ଇଏ 0 7 7, ଇଏ 4। ଦେଖ, ଏସ୍ 10 ପାଇଲ, ଏସ୍ 9 ପାଇଲ, ତ ଟି 10 କେମିତି ପାଇବ? ମୁଁ କହିଥିଲି ଟି 10 ଇକ୍ୱାଲ୍ ଟୁ ଏସ୍ 10 ମାଇନସ୍ ଏସ୍ 9। ତ ଏସ୍ 10 କେତେ ନା 580, ଏସ୍ 9 କେତେ ନା 477। ତ ସୂତ୍ର ଯେଉଁ କହିଛି ଯେ T n equal to S n minus S n minus 1, ତାହେଲେ 10 ପକେଇଲେ ଟି 10 କହିଲେ ଏସ୍ 10 ମାଇନସ୍ ଏସ୍ 9। ତ ଆମେ ଏଇଥିରୁ ପ୍ରଥମେ କ'ଣ କଲେ ନା ଏସ୍ ଏନ୍ ଦେଇଦେଇଛି, ଏସ୍ ଏନ୍ରୁ ଆମେ ଏସ୍ 10 ପାଇଲେ, ଏସ୍ 9 ପାଇଲେ, ମାଇନସ୍ କରିଦେଲେ ଟି 10 ପାଇଗଲେ ଇଜିରେ। ଦେଖ କେତେ ଇଜିରେ ପାଇଲେ ନା 10ରୁ 7 ଗଲେ 3, ଇଏ ଅଛି 7ରୁ 7 ଗଲେ 0, 5ରୁ 4 ଗଲେ 1, 103 ହେଲା। ବହୁତ ସହଜ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଗୋଟେ ଏପିର T 35 minus T 25 is equal to 50, ତାହେଲେ ଏପିର ସାଧାରଣ ଅନ୍ତର କେତେ ହେବ? ତ କ'ଣ କରିବା? ମୁଁ କହିଥିଲି ନା ଟି 35, ତ ଲେଖିବା T 35 minus T 25 equal to କେତେ ନା 50 ହେଲା। ଦେଖ, ୟାକୁ ଯଦି ଆମେ ପ୍ରୋସେସ୍ କରି କରିବା ବହୁତ ସମୟ ଲାଗିବ, ୟାକୁ ଆମେ ମୁହଁରେ ମୁହଁରେ କରିପାରିବା। କେମିତି? ଦେଖ, 35ରୁ 25 ଗଲେ କେତେ ନା 10, 35ରୁ 25 ଗଲେ କେତେ ନା 35ରୁ 25 ଫେଡ଼ିଦେବ, କେତେ ହେବ ନା 10। ତାପରେ 50ରେ 10 ହରିଦିଅ, 50 ହରଣ 10 କେତେ ହେଲା ନା 5, ତେଣୁ ଅନ୍ତର 5। ଦେଖ, ମୁଁ ପ୍ରୋସେସ୍ କରି ଦେଖାଉଛି, ଯଦି ବିଶ୍ୱାସ ହେବନି କେତେ ସହଜରେ। ଦେଖ, 35ରୁ 25 ଫେଡ଼ିଲ 10 ହେଲା, 10କୁ 50ରେ ହରିଦେଲ, କେତେ ଇଜିରେ। କିନ୍ତୁ ଯଦି ଆମେ ଦେଖିବା ପ୍ରୋସେସ୍ କରିବା କେମିତି ହେବ ନା ଟି 35 ହେଉଛି ଏ ପ୍ଲସ୍ 34 ଡି, ତାପରେ ମାଇନସ୍ କରିବା ଟି 25, 25 ହେଉଛି ଏ ପ୍ଲସ୍ 24 ଡି। ଆଚ୍ଛା, କେତେ ନା 50। So implies that A plus 34 D minus A, ଏଇଟା plus minus minus 24 D is equal to 50। So implies that, ଦେଖ ପିଲେ, ଏ କଟିଗଲା, 34ରୁ 24 ଗଲେ 10 ଡି is equal to 50।
ତାହେଲେ ଡି ଇକ୍ୱାଲ୍ ଟୁ 50 ହରଣ 10 କେତେ ନା 5। ତ ଡି ପାଇଲା। ମାନେ ଡି ପାଇବା ପାଇଁ, ଅନ୍ତର ପାଇବା ପାଇଁ ସର୍ତ୍ତ ହେଉଛି ଏଇଟା। ବେଳେବେଳେ ଏମିତି ପଚାରିଦେବ, ଟି 7 ହେଉଛି ଆମର 15, ଟି 20 ହେଉଛି ଆମର 21, ସେ କହିବ ଡି କେତେ? ଏଠି ମୁଁ କ'ଣ କହିଲି ନା 35ରୁ 25 ଫେଡ଼ିଲ 10 ହେଲା, 10ର 5 ହରିଦେଲ। ଏଠି ସେଇଭଳିଆ ପୁରା ସେମ୍, ଟି 7 କହିଛି 15, ଟି 20 କହିଛି 21। ତ ଠିକ୍ ଅଛି। ଏଠି କିନ୍ତୁ କ'ଣ ନା ଏଇଟା ଦେଇଦେଇଛି, ଅନ୍ତର ଦେଇଦେଇଛି। ଆମେ କ'ଣ କରିବା ନା ଏଇଟା ଅନ୍ତର ବାହାର କରିଦେବା। ଟି 20ରୁ ଟି 7 ଗଲେ, ଆଚ୍ଛା, 20ରୁ 7 ଗଲେ ବୁଝ, ଏମିତି ମନେକର ଦେଇଥିବ, ସେ କହିବ ଡି କେତେ? ଏମିତି ପରୀକ୍ଷାରେ ପଡ଼େ। ଟି 7 15, ଟି 20 21, ତାହେଲେ ଡି କେତେ? ଏଇଟା ବି ମୁହଁରେ ମୁହଁରେ ହେଇପାରିବ। ତ 20ରୁ 7 ଗଲେ 13, 13 ଡି is equal to 21ରୁ 15 ଗଲେ 6। ବୁଝିହେଲା ପିଲାଟା? ମୁଁ ଭୁଲ କରିଦେଇଛି, 21 ହେବନି, 41 ହେବ। ଟି 7 15, ଟି 20 41। ତାହେଲେ 20ରୁ 7 ଗଲେ 13 ଡି, 41ରୁ 15 ଗଲେ କେତେ ହେବ ନା 11ରୁ 5 ଗଲେ 6, 3ରେ ଗଲେ 2, 26। ତାହେଲେ ମୋତେ କୁହ ଡି କେତେ ହେଲା ନା 13 ଦ୍ୱିଗୁଣେ 26। ତ ଡାଇରେକ୍ଟ ଆମେ 20ରୁ 7 ହରିଲେ 13, 41ରୁ 15 ହରିଲେ 26, 13କୁ 26ର, 26କୁ 13 ହରିଦେଲ। ମାନେ ଏଇ ଟେକ୍ନିକ୍ ଏଠି ଫେଡ଼ିକି ଦେଇଦେଇଛି, ଏଠି ଆମେ ତାକୁ ଅଲଗା ଅଲଗା କରିଦେଇଛି, ତାକୁ ଫେଡ଼ିଦେବା। 20ରୁ 7 ଗଲେ 13, 41ରୁ 15 ଗଲେ 26, 26ରେ 13 ହରିଦେଲେ ଡି ପାଇଗଲେ। କେତେ ଇଜିରେ। ଏଇଭଳିଆ ସବୁ ଗଣିତ ପିଲେ ପରୀକ୍ଷାରେ ପଡ଼ିବ, ତାକୁ ଭଲସେ ପ୍ରାକ୍ଟିସ୍ କରିବ, ତେଣୁ ତୁମେ କରିପାରିବ। ଦେଖିବା ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସେ କହିଛି 1ରୁ 80, 1ରୁ 80 ମଧ୍ୟରେ, ଦେଖ ଟିକେ ବୁଲେଇକି ଦେଇଛି, ଏଇଭଳିଆ ବି ପଡ଼ିପାରିବ। 1ରୁ 80 ମଧ୍ୟରେ ସମସ୍ତ ଯେତେ ବି ଅଯୁଗ୍ମ ସଂଖ୍ୟା ଅଛି, 1ରୁ 80 ମଧ୍ୟରେ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମାଗିବ, ପରୀକ୍ଷାରେ ପଡ଼ିବ। ଆଚ୍ଛା, 1ରୁ 80 ଅଯୁଗ୍ମ ମାନେ ଷ୍ଟାର୍ଟିଂ କିଏ ହେବ ନା 1, ତାପରେ କିଏ ନା 3, ତାପରେ କିଏ ନା 5, ତାପରେ କିଏ ନା 7, ଲାଷ୍ଟରେ କିଏ ଆସିବ ନା 79। ତ 1ରୁ 80 ମଧ୍ୟରେ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି 1, 3, 5, 7, 79। ପ୍ରଥମ ପଦ ଏ, ଅନ୍ତର ତ ଡି, ମାନେ ଅନ୍ତର କେତେ ରହୁଛି? 2 2 ବଢ଼ୁଛି। ତ ଆମେ ପ୍ରଥମ ପଦକୁ ଏ, ଅନ୍ତରକୁ 2 ନେଇକି ଯଦି ଏସ୍ ଏନ୍ ସୂତ୍ର ପକାଇବା ପାଇପାରିବା, କିନ୍ତୁ ତାକୁ ସହଜରେ କେମିତି ପାଇବା ଦେଖ ଇଜିରେ। ଆଚ୍ଛା ମୋତେ କୁହ, 1ରୁ 10 ଭିତରେ କେତେଟା ଯୁଗ୍ମ, କେତେଟା ଅଯୁଗ୍ମ ନା 50, 5ଟା ଯୁଗ୍ମ, 5ଟା ଅଯୁଗ୍ମ। 1ରୁ 80 ମାନେ 80ଟା ସଂଖ୍ୟା ଅଛି, ଯୁଗ୍ମ 40ଟା, ଅଯୁଗ୍ମ ବି 40ଟା। ମନେ ରଖ, 1ରୁ 80 ମାନେ 80ଟା ସଂଖ୍ୟା। ସେ କହୁଛି ଖାଲି ଅଯୁଗ୍ମ, ତ ଅଯୁଗ୍ମ 40ଟା, ଯୁଗ୍ମ 40ଟା। ତାହେଲେ ମୋତେ କୁହ, 1ରୁ 80 ମଧ୍ୟରେ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କହିବା ଯାହା, 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କହିବା ସେୟା। ତ 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ମୁଁ କ'ଣ କହିଥିଲି ନା ଏନ୍ ଟି ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର। ତ 40ଟି ହେଲେ 40ର ସ୍କୋୟାର। କେତେ ଇଜିରେ ଦେଖ ହେଲା 1600। ଆମକୁ ଏସ୍ ଏନ୍ ସୂତ୍ର ପକାଇବାକୁ ପଡ଼ିଲା ନାହିଁ, ବହୁତ ଇଜି। ଖାଲି ଟେକ୍ନିକ୍ ଯଦି ଜାଣିଥିବ ତୁମେ ଆପ୍ଲାଏ କରିପାରିବ। ଆଉ ଗୋଟେ ପିଲା କୋଶ୍ଚିନ୍ ଦେଇଛି, ବଢ଼ିଆ କୋଶ୍ଚିନ୍ଟେ। ଏକ୍ସ ଦେଇଛି, ତାପରେ 13 ଦେଇଛି, ୱାଇ ଦେଇଛି, ଆଉ ଦେଇଛି 27। ସେ କହିଛି ଏଇଟା ଗୋଟେ ଏପି, ଏଇଟା ଗୋଟେ ଏପି, ତାହେଲେ ଏକ୍ସ କେତେ, ୱାଇ କେତେ କୁହ, କିଏ କରିପାରିବ? ଯାହାକୁ ଆସିବ ଭିଡ଼ିଓକୁ ପଜ୍ କର, ନିଜେ କର। ସେ କହିଛି ଯେ ଏକ୍ସ 13, ୱାଇ 27, ଏଇଟା ଗୋଟେ ଏପି। ଆଚ୍ଛା ମୋତେ କହିଲ, ଦେଖ ଏଇଟା ଗୋଟେ ଏପି ନା ନାହିଁ? 1 5 6, 6ର ଅଧା କିଏ ନା 3, 3 7 10, 10ର ଅଧା କିଏ ନା 5। ତ ସେଭଳି 13 ଆଉ 27କୁ ମିଶେଇକି ଯଦି ଅଧା କରିଦେବା, ଦେଖ 1 5 6 ମିଶେଇଲ, 1 5 6, 6ର ଅଧା ହେଉଛି 3, 3 7 10, 10ର ଅଧା ହେଉଛି 5। ଯେତେ ଏପି ଆମେ ନେବା। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଦେଖ 2 3 4 5 6, ଏ ଗୋଟେ ଏପି ରହିଲା। 2 4 6, 6ର ଅଧା 3, 3 5 8, 8ର ଅଧା 4, 4 6 10, 10ର ଅଧା 5। ତ ସେଇଭଳି ଦେଖିବା ଯେ ଏଇ ଯେଉଁ ଏପି ଅଛି, 13 27 କେତେ ନା ମିଶିଲେ 40 ହେବ। 40 ଅଧା କେତେ ନା 20। ଦେଖ କେତେ ଇଜିରେ ହେଲା। ତ ୱାଇ କେତେ ନା 20। ଆଚ୍ଛା, 13ରୁ 20 କେତେ ବଢ଼ୁଛି ନା 7 ବଢ଼ୁଛି।
ନା 13 7 20, 20 7 27। ତେଣୁ 7 7 ବଢ଼ୁଛି। ତାହେଲେ ଯଦି ଆଗକୁ ଆଗକୁ ଗଲେ ଆମେ 7 7 ବଢ଼ୁଛି, ପଛକୁ ଆସିଲେ 7 7 କମିବ। 27ରୁ 7 ଗଲେ 20, 20ରୁ 7 ଗଲେ 13, 13ରୁ 7 ଗଲେ କେତେ ନା 6। ତ କେତେ ଇଜିରେ ହେଇଗଲା, ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଇଛି, A minus B A plus B ର ସମାନ୍ତର ମଧ୍ୟକ କେତେ? ଆଚ୍ଛା, 5 ଆଉ 7ର ମଝିରେ କିଏ ନା 5 7 12 ବାଇ 2 6। ସେଭଳି ଏମାନଙ୍କର ମଝିରେ କିଏ, ଏମାନଙ୍କର ମଧ୍ୟକ କିଏ ହେବ? ସେ କହିଛି କୋଶ୍ଚିନ୍ ଯେ ଏ ମାଇନସ୍ ବି ଓ ଏ ପ୍ଲସ୍ ବିର ମଧ୍ୟକ କେତେ, ମଧ୍ୟକ ମାଗିବ। ତ କ'ଣ କରିବ ନା ଏ ମାଇନସ୍ ବିକୁ ଏ ପ୍ଲସ୍ ବିରେ ମିଶାଇବ, ବାଇ 2ରେ ହରିବ। ହରିଲେ ଦେଖ, ବି ବି କଟିଗଲା, ଏ ଏ 2 ଏ ବାଇ 2 କେତେ ନା ଏ। ତେଣୁ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବିର ମଧ୍ୟକ ହେଉଛି କେତେ ନା ଏ। ତ ପିଲେ, ଏଇଭଳି କିଛି କୋଶ୍ଚିନ୍ ମୁଁ କରିଦେଲି। ତୁମେ ଏବେ ନିଜେ ଏଇଭଳିଆ କିଛି କୋଶ୍ଚିନ୍ ନିଜେ କରିବ। ଯଦି ନ ଆସିଲା, ପୁଣି ମୋତେ ପଚାରିଲେ ମୁଁ କହିବି। ତା ପୂର୍ବରୁ ଆଉ ଗୋଟେ କୋଶ୍ଚିନ୍ କରିଦେବା। ଦେଖ, କୋଶ୍ଚିନ୍ ଦେଇଛି ଟି 5 is equal to 7, T 7 equal to 5, ତାହେଲେ ଟି 8 କେତେ? ଏଇଟା ଗୋଟେ ସୂତ୍ର ମୁଁ କହିଥିଲି ଆରମ୍ଭରୁ। ଦେଖ, ସୂତ୍ରଟି କ'ଣ? ଏ ସୂତ୍ରଟା ମନେ ପକାଇବ, ପରୀକ୍ଷାରେ ପଡ଼ିଲେ ବହୁତ ଡିଫିକଲ୍ଟ ହେବ ସୂତ୍ରଟା, ଯଦି ସୂତ୍ର ମନେ ନ ପଡ଼ିବ। T P is equal to Q, T Q is equal to P ହେଲେ T M equal to P plus Q minus M। ତାହେଲେ ପି ତମ ପଦ କ୍ୟୁ, କ୍ୟୁ ତମ ପଦ ପି। ଦେଖ, ଏଠି ଅଛି ନା ନାହିଁ? 5 ତମ ପଦ 7, 7 ତମ ପଦ 5। ଏଇଠି ଏମ୍ ଜାଗାରେ 8 ଅଛି। ତ ଏଇଟା ପି କେତେ ନା 7। ଦେଖ, ପି ତମ ପଦ କ୍ୟୁ, ତାହେଲେ କ୍ୟୁ ହେଲା 7। ଟି କ୍ୟୁ ହେଲା ପି, ତାହେଲେ ପି ହେଲା 5। ଟି ଏମ୍ କେମିତି ପାଇବା ନା P plus Q minus M। ତ ଆମେ ଟି ଏଇଠି ପାଇବାକୁ ହେଲେ କ'ଣ କରିବା ନା 7 5 ମିଶାଇବା, ଯାହା ହେଲା 8 ଫେଡ଼ିଦେବା। 7 5 12, 12ରୁ 8 ଗଲେ କେତେ ନା 4। କେତେ ଇଜିରେ ଦେଖ ପିଲେ ହେଇଗଲା, ବୁଝିହେଲା? ଇଏ ଗୋଟେ କୋଶ୍ଚିନ୍ ଥିଲା ପିଲେ। ଆଉ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଏସ୍ 20 is equal to S 30 ହେଲେ ଏସ୍ 50 କେତେ? ଏସ୍ 20 ଯାହା, ଏସ୍ 30 ସେଇଆ। 20 ପ୍ଲସ୍ 30 ମିଶିଲେ କେତେ ନା 50। ତେଣୁ ଯଦି ଏସ୍ 50 ମାଗିଲା, ତାହେଲେ ଆଖି ବୁଜି କେତେ ଉତ୍ତର ହେବ ନା 0। ଏଇଟା ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ନା ଯଦି ଏସ୍ ଏମ୍ର ମୂଲ୍ୟ ଏସ୍ ଏନ୍ ହୁଏ, ତାହେଲେ S M plus N equal to କେତେ ହେବ ନା 0 ହେବ। ଏସ୍ ଏମ୍ ଯାହା, ଏସ୍ ଏନ୍ ସେଇଆ, ତାହେଲେ ଏମ୍ ପ୍ଲସ୍ ଏନ୍ ହେଲେ 0। ଏସ୍ 20 ଯାହା, ଏସ୍ 30 ସେଇଆ, ତାହେଲେ 20 ପ୍ଲସ୍ 30 50, ଏସ୍ 50 ହେଉଛି 0। ବୁଝିଲା ପିଲେ? ତ ଇଏ ଥିଲା କିଛିଟା କୋଶ୍ଚିନ୍। ମୁଁ ଭାବୁଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କଲେ। ତୁମେ ତାକୁ ଲେଖି ପ୍ରାକ୍ଟିସ୍ କରିବ, ଦେଖିବ ନିଶ୍ଚିନ୍ତ ଭାବରେ ଏଇଭଳିଆ କିଛି କୋଶ୍ଚିନ୍ ତୁମେ ପରୀକ୍ଷାରେ ପାଇବ। ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ କରିବ।